ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my another mini vlog. ଆପଣମାନେ ତ ଦେଖିଲେ ରିଶୁର ବର୍ଥଡେ କେମିତି ପାର୍ଟ 1, ପାର୍ଟ 2ରେ ସେଲିବ୍ରେସନ ହେଲା। ଏବେ ଏଇଟା ହେଉଛି ପାର୍ଟ 3। ତ ଆକ୍ଚୁଆଲି ବର୍ଥଡେ ଆଜି ହିଁ ସେଲିବ୍ରେସନ କରିବୁ ଆମେ ସମସ୍ତଙ୍କ ସାଙ୍ଗରେ। ଆଉ ମୁଁ ପୁରା ରେଡି ହେଇଯାଇଥିଲି, ରିଶୁ ବି ରେଡି ହେଇଯାଇଥିଲା ଆଉ ଏଠି ସମସ୍ତେ ଆସିକି ପହଞ୍ଚି ଯାଇଥିଲେ। ତ ଆମେ ଏଠି ବର୍ଥଡେ ସେଲିବ୍ରେସନ କରୁଛୁ। ସେ କେକ୍ଟା ବହୁତ ବଡ଼ ହେଇଗଲା, ତ ସେ ତା ପଛପଟେ ଲୁଚି ଯାଇଛି। ବାର୍ଥଡେ ଭଲରେ ସେଲିବ୍ରେସନ ହେଇଗଲା। ତାପରେ ଏଠି ଥିଲା ମ୍ୟାଙ୍ଗୋ ଡିଲାଇଟ୍, ଯୋଉଟାକି welcome drinks ଦିଆହେଇଥିଲା। ତାପରେ ଚିକେନ ପକୋଡ଼ା, ପନିର ପକୋଡ଼ା, କ୍ରିସ୍ପି କର୍ନ, ସୋ ଏସବୁ ଷ୍ଟାର୍ଟର ଆଇଟମ୍ ଥିଲା। ଆଣ୍ଡ ମେନ୍ କୋର୍ସରେ ବି ଥିଲା ଭାତ, ଡାଲି, ପନିର ବଟର ମସଲା, ଚିକେନ, ସାଲାଡ, ପାମ୍ପଡ଼, ପୁରୀ ବଗେରା ଏସବୁ ବହୁତ ସାରା ଆଇଟମ୍ ହେଇଥିଲା। ଏମିତି ଖଟା, ଆମ୍ବ ଖଟା, ଯୋଉଟାକି ବହୁତ ହି ବଢ଼ିଆ ହେଇଥିଲା। ଆଉ ଯାହା ବି ବନେଇଥିଲା ସବୁ ବହୁତ ଟେଷ୍ଟି ବନେଇଥିଲା। ସମସ୍ତେ ଖାଇକି ବହୁତ ହି ବଢ଼ିଆ କହିଥିଲେ। ଆଣ୍ଡ ଯାହା ହଉ, ଭଲରେ ଭଲରେ ହେଇଗଲା। ମତେ ଡର ଥିଲା କି କାଳେ ହବ ନ ହବ, ମାନେ ଯାହାହେଲେ ବି ଫଙ୍କସନ ପୂର୍ବରୁ ଡର ରହେ ନା ତ। କିନ୍ତୁ ଭଲରେ ଭଲରେ ସବୁ ଜିନିଷ ହେଇଗଲା। ବହୁତ ଏନ୍ଜୟ କଲୁ। ରିଶୁ ବି ବହୁତ ଏନ୍ଜୟ କଲା, ବହୁତ ହି ଖୁସି ହେଲା ଆଉ ଆମକୁ ବି ବହୁତ ଭଲ ଲାଗିଲା। ଭଲରେ ଭଲରେ ସବୁ ଜିନିଷ ହେଇଗଲା, ସେଇଟା ହିଁ ବହୁତ ବଡ଼ କଥା। ଫଙ୍କସନ ସାରିକି ସମସ୍ତେ ଖାଇବା ପିଇବା କରିକି ଯିବା ବେଳକୁ ବହୁତ ଲେଟ୍ ହେଇଯାଇଥିଲା ଆଉ ଭୋକ ଜୋରେ ହଉଥିଲା। ମର୍ଣ୍ଣିଂରୁ ବି ଠିକ୍ସେ କିଛି ଖିଆ ବି ହେଇନଥିଲା ବ୍ୟସ୍ତରେ। ତ ରିଶୁକୁ ତ ମୁଁ ଖୁଆଇ ଦେଇଥିଲି ଆଣ୍ଡ ସେ ବି ନିଜେ ନିଜେ ନେଇ ଖାଇକି ନେଇକି ଚିକେନ ପକୋଡ଼ା ବଗେରା ସବୁ ଖାଇ ବି ଦେଇଥିଲା, ତ ତା ଟେନସନ ମତେ ନଥିଲା। ଆଣ୍ଡ ବାହାରେ ବି ବହୁତ ଆମ ଫ୍ରେଣ୍ଡ ମାନେ ସୁଇମିଂ ପୁଲ୍ ପାଖରେ ଭଲ ଲାଗୁଥିଲା ବୋଲି ଠିଆ ହେଇକି ଖାଉଥିଲେ। ଆଉ ତାପରେ ମତେ ଏତେ ଭୋକ କଲା, ସମସ୍ତେ ଗଲା ପରେ ମୁଁ ଫାଇନାଲି ଟିକେ ଖାଇଲି, କିନ୍ତୁ ସେତେବେଳକୁ ଥଣ୍ଡା ହେଇଯାଇଥିଲା, ଏତେ ମଜା ଲାଗିଲାନି ଖାଇବା ପାଇଁ, ତ ଚଳିବ। ତ ଦିନରେ ସରିଲା ପରେ ବହୁତ ଟାୟାର୍ଡ ହେଇଯାଇଥିଲି, ଆସିକି ବହୁତ ଟିକେ ଫ୍ରେଶ୍ ହେଇଯାଇଥିଲି। ଭାବିଲି ଯାଉଛି ଟିକେ ରେଷ୍ଟ ନେବି, କିନ୍ତୁ ସେଦିନ ଆମ ମେଡ୍ ଆସିଲାନି। ତ ଘରେ ବହୁତ କିଛି ଅସନା ପଡ଼ିଥିଲା, ତାକୁ ସଫାସଫି କରିବାର ଥିଲା, କାହିଁକିନା ଇଭିନିଂରେ ବି ଫ୍ରେଣ୍ଡ ମାନେ ଆସିବାର ଅଛି। ତ ଏପଟେ ଗିଫ୍ଟ, ସେପଟେ ଗିଫ୍ଟ, ରିଶୁ ବି ବହୁତ ଗନ୍ଦା କରି ପକେଇଛି ଘର। ତ ତାକୁ ଏବେ ମୁଁ ସଫାସଫି କରିକି କାମ ସାରିକି, ରିଶୁ ଯେହେତୁ ଶୋଇଲାନି, କାନ୍ଦିଲା ତଳକୁ ଖେଳିବାକୁ ଯିବା ପାଇଁ, ତ ତାକୁ ମୁଁ ଏବେ ନେଇକି ଆସିଛି ତଳକୁ ଟିକେ ପାର୍କରେ ଖେଳିବା ପାଇଁ। ସେ ଖେଳି ସାରିଲା ପରେ ଯାଇକି ମୁଁ ଘରେ ଫ୍ରେଶ୍ ହେଇକି ରେଡି ହେଇଗଲି। ଆଉ ଏବେ ଆମର ଜଣେ ଦି ଜଣ ଆସିକି ଗଲେଣି, ବଟ୍ ମୁଁ ଭିଡ଼ିଓ କରିବାକୁ ହିଁ ଭୁଲି ଯାଇଥିଲି। ଆଣ୍ଡ ଏବେ ଆଉ ଜଣେ ଆସୁଛନ୍ତି, ଯୋଉ ତାଙ୍କୁ ଯାଉଛି ମୁଁ ଆଣିବା ପାଇଁ। ଫାଇନାଲି ଆମେ ଆସିକି କଥାବାର୍ତ୍ତା ସରିକି ଏବେ ଖାଇବା ପାଇଁ ବସିଲୁ। ଆଣ୍ଡ ଛୁଆ ଦି ଜଣ ବହୁତ ଏନ୍ଜୟ କରିଛନ୍ତି, ଯେହେତୁ ସେମ୍ ଏଜ୍ର ଥିଲେ, ବହୁତ ଖେଳିଛନ୍ତି, ବହୁତ ମସ୍ତି କରିଛନ୍ତି। ଆଉ ମୁଁ ରିଶୁର ଖୁସି ଦେଖିକି ଆମେ ବହୁତ ଖୁସି। ତ ଏମିତି ଥିଲା ଆଜିର ବ୍ଲଗ୍ ଆଉ ରିଶୁର ବାର୍ଥଡେ ସେଲିବ୍ରେସନ। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ କମେଣ୍ଟ ସେକ୍ସନରେ, ତ ବହୁତ ଭଲ ଲାଗିବ। ଆଉ ଏଠି କ୍ରାକର୍ସ ଫୁଟୁଥିଲା ଯେହେତୁ ସେମାନେ ଦି ଜଣ ଏଠି ପୁରା ଫୁଲ୍ ଏନ୍ଜୟ କରିକି ଖୁସି ହେଇଯାଉଛନ୍ତି। ତ ରହିଲି, ବାଏ, ଟେକ୍ କେୟାର।